ଗାଜିଆବାଦ ମୋଦିନଗର ପୋଲିସ ଷ୍ଟେସନ ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକ ଇଶା ଗୋୟଲ ଅଭିଯୋଗ କରିଛନ୍ତି ଯେ ତାଙ୍କ ବ୍ୟାଙ୍କ ଲକରରୁ 50 ଲକ୍ଷ ଟଙ୍କା ମୂଲ୍ୟର ସୁନା ଓ ରୂପା ନିଖୋଜ ହୋଇଯାଇଛି। ଇଶା ଗୋୟଲ ବ୍ୟାଙ୍କରୁ ଏକ କଲ୍ ପାଇଥିଲେ। ବ୍ୟାଙ୍କ ତାଙ୍କୁ ଆସି ତାଙ୍କ ଲକର ଦେଖିବା ପାଇଁ କହିଥିଲେ। ଏହାପରେ ସେ ତାଙ୍କ ସ୍ୱାମୀ ଏବଂ ଶ୍ୱଶୁରଙ୍କ ସହ ବ୍ୟାଙ୍କରେ ପହଞ୍ଚିଥିଲେ। ସେ ଭିତରକୁ ଗଲେ, ଦେଖିଲେ ଯେ ତାଙ୍କ ଲକର ଭାଙ୍ଗିଯାଇଛି ଏବଂ ଭିତରେ କିଛି ନାହିଁ। ପୁରା ଲକର ଖାଲି ଥିଲା। ମହିଳା ଜଣକ କହିଛନ୍ତି ଯେ ଏଥିରେ 40ରୁ 50 ଗ୍ରାମ ସୁନା ଏବଂ 50ରୁ 60 ଗ୍ରାମ ରୂପା ଅଳଙ୍କାର ଥିଲା। ଇଶା ଗୋଏଲ କହିଛନ୍ତି ଯେ ଆଜି ସକାଳେ ସେ ବ୍ୟାଙ୍କରୁ ଏକ କଲ୍ ପାଇଥିଲେ ଯେ ତାଙ୍କ ଲକର ଖୋଲା ଅଛି। ସେ ବ୍ୟାଙ୍କରେ ପହଞ୍ଚିବା ପରେ ଦେଖିଲେ ଯେ ତାଙ୍କ ଲକର ଖୋଲା ଅଛି ଏବଂ ଏଥିରେ ରଖାଯାଇଥିବା ସୁନା ଓ ରୂପା ନିଖୋଜ ଅଛି। ଏହାପରେ ପୋଲିସକୁ ସୂଚନା ଦିଆଯାଇଥିଲା। ପୋଲିସ ତୁରନ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ଇଶା ଗୋଏଲ କହିଛନ୍ତି ଯେ ଏହି ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ମଚାରୀଙ୍କ ସହ କଥାବାର୍ତ୍ତା କରିବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ କୌଣସି ପ୍ରକାର ସୂଚନା ଦେବାକୁ ପ୍ରସ୍ତୁତ ନଥିଲେ। ଆମକୁ ନିଜେ ବ୍ୟାଙ୍କରୁ ଡକାଯାଇଥିଲା ଏବଂ ଯେତେବେଳେ ଆମେ ଏଠାକୁ ଆସିଲୁ, ବ୍ୟାଙ୍କର ଲୋକମାନେ ଚୁପ୍ ରହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।